ଶୋଲେ ଫିଲ୍ମରେ ଥିଲେ ଚାଇଲ୍ଡ ଆର୍ଟିଷ୍ଟ। ମାତ୍ର 5 ବର୍ଷରେ ଜିତିଥିଲେ ନ୍ୟାସନାଲ୍ ଆୱାର୍ଡ। ବଡ଼ ହୋଇ ଦେଇଛନ୍ତି ଅନେକ ହିଟ୍ ଫିଲ୍ମ। କିନ୍ତୁ ଜାଣନ୍ତି କି କିଏ ଏହି ଅଭିନେତା? ଶୋଲେ ଫିଲ୍ମ ପ୍ରତ୍ୟେକ ଚରିତ୍ରର ରହିଥିଲା ସିଗ୍ନେଚର ଡାଇଲଗ୍, ଯାହାକୁ ଏବେ ବି ଫ୍ୟାନ୍ସ ଭୁଲି ପାରିନାହାନ୍ତି। ଫିଲ୍ମର ଛୋଟରୁ ଛୋଟ କ୍ୟାରେକ୍ଟର ମଧ୍ୟ ହୋଇଥିଲା ସୁପରହିଟ୍। କିନ୍ତୁ ଫିଲ୍ମରେ ନଜର ଆସିଥିଲେ ଏକ ଶିଶୁ କଳାକାର। ତେବେ ଚିହ୍ନି ପାରୁଥିବେ ଏହି କୁନି ଅଭିନେତାଙ୍କୁ। ଏହି ଶିଶୁ କଳାକାର ହେଉଛନ୍ତି ସଚିନ ପିଲଗାଓକର, ଯିଏକି ଶୋଲେ ଫିଲ୍ମରେ ଅହମ୍ମଦ ଭୂମିକାରେ ଆସିଥିଲେ ନଜର। ତେବେ କିଏ ଏହି ସଚିନ ପିଲଗାଓକର? ଏ ନାଁକୁ ବର୍ତ୍ତମାନ ସମୟରେ କୌଣସି ପରିଚୟର ଆବଶ୍ୟକତା ନାହିଁ। ଏ ନାଁ ଉଭୟ ହିନ୍ଦୀ ଏବଂ ମରାଠୀ ସିନେମାରେ ବେଶ୍ ଜଣାଶୁଣା। ସେ ମରାଠୀ ସିନେମାର ଜଣେ ପରିଚିତ ନିର୍ଦ୍ଦେଶକ ଏବଂ ଜଣେ ଅଭିନେତା ମଧ୍ୟ। ଅନେକ ହିଟ୍ ଫିଲ୍ମରେ ଦେଇଛନ୍ତି ନିଜର ଦମଦାର ଅଭିନୟ। ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ସଚିନ। ସଚିନ ପିଲାଦିନରୁ ଅଭିନୟ ଆରମ୍ଭ କରିଥିଲେ। କେବଳ ଏତିକି ନୁହେଁ, ମାତ୍ର 5 ବର୍ଷ ବୟସରେ ସଚିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ହାତରୁ ଗ୍ରହଣ କରିଥିଲେ ଜାତୀୟ ପୁରସ୍କାର। ସେହି ସମୟରେ ଚାଚା ନେହେରୁ ତାଙ୍କ କୁର୍ତ୍ତାରୁ ଲାଲ ଗୋଲାପ ବାହାର କରି ସଚିନଙ୍କୁ ଦେଇଥିଲେ। ଏହି ଆୱାର୍ଡ ମରାଠୀ ଫିଲ୍ମ ହା ମଜା ମାର୍ଗ ଏକଲା ପାଇଁ ସଚିନଙ୍କୁ ମିଳିଥିଲା। ପିଲାଦିନେ ସଚିନ ଅନେକ ପ୍ରସିଦ୍ଧ କଳାକାରଙ୍କ ସହ କାମ କରିଛନ୍ତି। ସେ ଗୀତ ଗାତା ଚଲ ଫିଲ୍ମରେ ସାରିକାଙ୍କ ସହ ଅଭିନୟ କରିଥିଲେ, ଯାହାକି ସୁପରହିଟ୍ ହୋଇଥିଲା। ଆଉ ଏହାପରେ ସେ ବାଲିକା ବଧୂ, ନଦିଆ କେ ପାର ପରି ଅନେକ ସୁପରହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଏହାରି ମଧ୍ୟରେ ତାଙ୍କ ଜୀବନକୁ ଆସିଥିଲେ ସୁପ୍ରିୟା। ତାଙ୍କ ନିର୍ଦ୍ଦେଶିତ ଫିଲ୍ମ ନବରୀ ମିଲେ ନବରିଆଲାରେ ସୁପ୍ରିୟାଙ୍କୁ ଦେଇଥିଲେ ଅଭିନୟ ପାଇଁ ସୁଯୋଗ। ସେ ଫିଲ୍ମର ସୁଟିଂ ସମୟରେ ସୁପ୍ରିୟାଙ୍କୁ ପସନ୍ଦ କରିଥିଲେ, ଆଉ ଫିଲ୍ମର ଶେଷ ହେବା ପରେ ସୁପ୍ରିୟାଙ୍କୁ କରିଥିଲେ ପ୍ରପୋଜ। ଆଉ ସଚିନଙ୍କ ପ୍ରସ୍ତାବକୁ ଗ୍ରହଣ କରି ଜୀବନସାଥୀ ହୋଇଥିଲେ ସୁପ୍ରିୟା। ସଚିନ ଲୋକପ୍ରିୟ ଟିଭି କମେଡି ଶୋ ତୁ ତୁ ମେ ମେର ନିର୍ଦ୍ଦେଶନା ଦେଇଥିଲେ। ଏହି ଶୋ ସୁପରହିଟ୍ ରହିଥିଲା। ତେବେ ଅଭିନୟ ଏବଂ ନିର୍ଦ୍ଦେଶନା ବ୍ୟତୀତ ସଚିନ ବହୁତ ଭଲ ଡ୍ୟାନ୍ସର ମଧ୍ୟ। ସେ 2006ରେ ନଚ୍ ବଲିଏ ୱାନ୍ର ବିଜେତା ମଧ୍ୟ ହୋଇଥିଲେ। Bureau report, Prameya News 7 Digital.